ପରମାଣୁ ବୋମାର ଓଜନ କେତେ? ସତରେ କ'ଣ ବୋମାର ଓଜନ 150 ଗ୍ରାମ? ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବା ପରେ ପରମାଣୁ ବୋମାର କଥା ହିଁ ସାମ୍ନାକୁ ଆସେ, କାରଣ ଉଭୟ ପରମାଣୁ ସମ୍ପନ୍ନ ରାଷ୍ଟ୍ର। ତେଣୁ ଯଦି ଉଭୟ ଦେଶ ମଧ୍ୟରେ ପରମାଣୁ ଯୁଦ୍ଧ ହୁଏ, ତାହେଲେ ସ୍ଥିତି ପୁରା ସାଂଘାତିକ ହେବ। ଏହାରି ଭିତରେ ସାଧାରଣରେ ଗୋଟିଏ ପ୍ରଶ୍ନ ଉଠେ, ପ୍ରକୃତରେ ପରମାଣୁ ବୋମାର ଓଜନ କେତେ? କାରଣ ପୂର୍ବରୁ ପାକିସ୍ତାନର ପୂର୍ବ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଥିଲେ, ଆମ ପାଖରେ 150ରୁ 200 ଗ୍ରାମ ଓଜନର ପରମାଣୁ ବମ୍ ଅଛି, ଯାହାକୁ ଭାରତରେ ପକାଇବାର ମାତ୍ର କେଇ ମୁହୂର୍ତ୍ତରେ ସବୁ ନଷ୍ଟ ଭ୍ରଷ୍ଟ ହୋଇଯିବ। ତେବେ ପ୍ରକୃତରେ ପରମାଣୁ ଅସ୍ତ୍ରର ଓଜନ କେତେ? 2019ରେ ଚରମ ସୀମାରେ ପହଞ୍ଚିଥିଲା ଭାରତ ପାକିସ୍ତାନ ସମ୍ପର୍କ। ସେବେ ବି ଉଠିଥିଲା ପରମାଣୁ ବମ୍ର କଥା। କାଶ୍ମୀରକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ଅନେକ ସମୟରେ ଉତ୍ତେଜନା ଦେଖାଦେଉଛି। ଖାସ କରି ପାକିସ୍ତାନର ସୀମାପାର ଆତଙ୍କୀକୁ ନେଇ ଟେନସନରେ ଭାରତ। ସେଇଥିଲାଗି ପିଓକେରେ ଘର କରି ରହିଥିବା ଆତଙ୍କୀକୁ ସମୂଳେ ନାଶ କରିବାକୁ ଭାରତ ସର୍ବଦା ଚେଷ୍ଟା କରିଛି। ହେଲେ ପାକିସ୍ତାନ ମଝିରେ ମଝିରେ ବୟାନ ଦେଇଛି, ଆମେ ପରମାଣୁ ସମ୍ପନ୍ନ ରାଷ୍ଟ୍ର, ଭାରତକୁ କେବେ ଛାଡ଼ିବୁ ନାହିଁ। ହେଲେ ସେମାନେ ଭୁଲି ଯାଉଛନ୍ତି, ଭାରତ ଯଦି ଚାହିଁବ ପାକିସ୍ତାନ ଆସନ୍ତାକାଲିର ସୂର୍ଯ୍ୟୋଦୟ ଦେଖିପାରିବ ନାହିଁ। ଏହାରି ଭିତରେ ପହଲଗାମ ଆକ୍ରମଣକୁ ନେଇ ଭାରତ ଆକ୍ସନ ମୋଡ୍ରେ ଅଛି। କେମିତି ସୀମାପାର ଆତଙ୍କୀକୁ କଡ଼ା ଜବାବ ଦିଆଯିବ ସେ ନେଇ ରଣନୀତି ଆପଣାଉଥିବା ବେଳେ ପାକିସ୍ତାନର ଛୋଟ ପରମାଣୁ ଅସ୍ତ୍ରକୁ ନେଇ ଏବେ ଭାରି ଚର୍ଚ୍ଚା। ଅବଶ୍ୟ ପୂର୍ବରୁ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଥିଲେ, ଭାରତ ପାକିସ୍ତାନ ମଧ୍ୟରେ ଯଦି ପରମାଣୁ ଯୁଦ୍ଧ ହୁଏ ତାହେଲେ ବିଶ୍ୱଯୁଦ୍ଧରେ ପରିଣତ ହେବ। ଆଉ ତତ୍କାଳୀନ ପାକ୍ ରେଳମନ୍ତ୍ରୀ କହିଥିଲେ, ପାକିସ୍ତାନ ପାଖରେ 125ରୁ 250 ଗ୍ରାମ ପରି ଛୋଟ ଛୋଟ ପରମାଣୁ ବମ୍ ଅଛି। ତେବେ ଆସନ୍ତୁ ଜାଣିବା କାହା ପାଖରେ ଅଛି ସବୁଠୁ ଛୋଟ ପରମାଣୁ ବମ୍। କାହା ପାଖରେ ଅଛି କେତେ ଓଜନର ପରମାଣୁ ବମ୍? ପରମାଣୁ ବମ୍ କଥା ଆସିଲେ ଆମେରିକା କଥା ସର୍ବପ୍ରଥମେ ସାମ୍ନାକୁ ଆସେ। ସୂଚନା ଅନୁସାରେ ୟୁଏସ୍ ପାଖରେ 50 ପାଉଣ୍ଡ ଅର୍ଥାତ୍ 23 କିଲୋଗ୍ରାମର ପରମାଣୁ ବମ୍ ଅଛି। ଏହି ବମ୍ର ନାଁ W54। ଏହା ସହ ବାକି ତିନୋଟି MK-54, B-54 ଏବଂ W72 bomb ରହିଛି। କୁହାଯାଉଛି ଏହାର ଲମ୍ବ 15.7 ଇଞ୍ଚ। କେତେ ଛୋଟ ହୋଇପାରେ ପରମାଣୁ ବମ୍? ବମ୍ କେତେ ଓଜନର ହେବ ସେ ନେଇ ବିଜ୍ଞାନର ପାଠ ବୁଝିବାକୁ ପଡ଼ିବ। କାରଣ ଗୋଟିଏ ପରମାଣୁ ବମ୍ ତିଆରି କରିବା ପାଇଁ କେତେ ମାତ୍ରାରେ ରାସାୟନିକ ପଦାର୍ଥ ଦରକାର ତାହା ଜାଣିବା ନିଶ୍ଚିତ ଦରକାର। ସାଧାରଣତଃ ଭାବରେ ପରମାଣୁ ବମ୍ର ଦୁଇଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥାଏ। ପ୍ରଥମ ହେଉଛି ଫ୍ୟୁଜନ, ଅନ୍ୟଟି ହେଉଛି ବିକିରଣ ଶକ୍ତି। ତେଣୁ ଯେଉଁ ସ୍ଥାନରେ ବି ପରମାଣୁ ବୋମା ପଡ଼େ ସେହି ସ୍ଥାନ କିଛି ସମୟ ମଧ୍ୟରେ ନଷ୍ଟ ହୋଇଯାଏ। ଆଟମିକ୍ ଆର୍କାଇଭର ରିପୋର୍ଟ ଅନୁସାରେ ବମ୍ରେ ସର୍ବନିମ୍ନ 5 କିଲୋଗ୍ରାମ ପ୍ଲୁଟୋନିୟମ 239 ଓ 15 କିଲୋଗ୍ରାମ ୟୁରାନିୟମ 235 ଆବଶ୍ୟକ। ଏହି ଦୁଇ ରାସାୟନିକ ପଦାର୍ଥ ବମ୍ ତିଆରି ହେବା ପାଇଁ ନିତ୍ୟାନ୍ତ ଜରୁରୀ। ଯଦି ବମ୍ରେ ଏହାଠୁ କମ୍ ପରିମାଣରେ ରାସାୟନିକ ପଦାର୍ଥ ରୁହେ ତେବେ ତାହା ବିସ୍ଫୋରଣ ହେବ ନାହିଁ। 15 କିଲୋଗ୍ରାମରୁ କମ୍ରେ ତିଆରି ହୋଇପାରିବନି ପରମାଣୁ ବମ୍। ବିଜ୍ଞାନ ଅନୁସାରେ 15 କିଲୋଗ୍ରାମରୁ କମ୍ରେ ତିଆରି ହୋଇପାରିବ ନାହିଁ ପରମାଣୁ ବମ୍। ତେଣୁ ଯେଉଁମାନେ ଦାବି କରୁଛନ୍ତି ସେମାନଙ୍କ ପାଖରେ 150 କିମ୍ବା 250 ଗ୍ରାମର ପରମାଣୁ ବମ୍ ଅଛି, ସେମାନେ ମିଛ କହୁଛନ୍ତି। ତେବେ ଏଥିରୁ ଗୋଟିଏ କଥା ସ୍ପଷ୍ଟ, ପାକିସ୍ତାନ ସରକାର ତଥା ତାଙ୍କ ମନ୍ତ୍ରୀମାନେ ମିଛ କହୁଛନ୍ତି। କଥା ହେଲା ବିଶ୍ୱରେ ଆମେରିକା, ଭାରତ, ରୁଷିଆ, ଉତ୍ତର କୋରିଆ, ପାକିସ୍ତାନ ଓ ଚାଇନା ପାଖରେ ପରମାଣୁ ଅସ୍ତ୍ର ଅଛି। ହେଲେ ଏବେ ଯେଉଁପରି ଭାବରେ ପାକିସ୍ତାନ ମିଛ କହିଲା ତାହାକୁ ନେଇ ଜୋରଦାର ଚର୍ଚ୍ଚା। Bureau report, Kanak news.